ସକାଳୁ ଡେଲି ମୋତେ ଗୁଡ଼୍ ମର୍ଣ୍ଣିଂଟା ଦିଅନ୍ତି। ତାଙ୍କ ପାଖରେ ବଡ଼ ବଡ଼ କେସ୍ ଗୁଡ଼ାକ ବ୍ରହ୍ମପୁର ଆସେ, ଯେଉଁଥିରେ କି ଗ୍ୟାଙ୍ଗଷ୍ଟାର ମାନେ ସେଥିରେ ବି ଥାଆନ୍ତି। ତ ଏଇ କେସ୍ଟା ମୋତେ କାହିଁ ଲାଗୁଛି ଚାପି ହେଇଗଲା ଭଳିଆ। ମାନେ ଗୋଟେ ଓକିଲକୁ ଯଦି ମାରିଲେ ଅନ୍ୟ ଓକିଲମାନେ ଡରିଯିବେ। ଶୁଣନ୍ତୁ, ପୀତବାସ ପଣ୍ଡା ହେଲେ ଜଣେ ନାମୀ ଦାମୀ ଜଣେ ଆଡ଼ଭୋକେଟ୍। ସେ ଓଡ଼ିଶା ବାର୍ କାଉନସିଲର ପ୍ରଥମ ସଭ୍ୟ, ଯିଏକି ଅଧିକା ଭୋଟ ପାଇଥିଲେ, ମେମ୍ବର ଥିଲେ। ଆମେ ମଧ୍ୟ ତାଙ୍କୁ ଭୋଟ ଦେଇଥିଲୁ। ଆଉ ସେ ଜଣେ ଭଦ୍ର ବ୍ୟକ୍ତି ଆଉ ବହୁତ ଶାନ୍ତ ସରଳ ଲୋକଟିଏ। ତାଙ୍କ ସହିତ ମୋର ମାନେ ଗୋଟେ ଭାଇ ଭଉଣୀର ସମ୍ପର୍କ। ଆମେ ଯଦି କୌଣସି କେସ୍ରେ ବ୍ରହ୍ମପୁର ଯାଉ, ସେ ଆସିକି ଆମ ସହିତ ଦେଖା ହୁଅନ୍ତି, ତପସ୍ୱିନୀ କେସ୍ଠୁ ଆରମ୍ଭ କରି ସବୁ କେସ୍ରେ। ଆଉ ବହୁତ ଶାନ୍ତ, ଆଉ ସକାଳୁ ଡେଲି ମୋତେ ଗୁଡ଼୍ ମର୍ଣ୍ଣିଂଟା ଦିଅନ୍ତି ଏବଂ ତାଙ୍କର ଯେତେକ ଯେଉଁ ଇସ୍ୟୁ ଉପରେ ସେ ବସନ୍ତି ଡିସ୍କସନ୍ରେ ବା ବାଇଟ୍ ମୋତେ ପଠାନ୍ତି, ଆଉ ଅପା ଦେଖ କେମିତି ହେଇଛି ଏଇ ଇସ୍ୟୁଟା। ଏବଂ ତାଙ୍କର ଯେଉଁ କାଉନସିଲରେ ଯେତେବେଳେ ସେ ଛିଡ଼ା ହେଇଥିଲେ ଇଲେକ୍ସନରେ, ତାଙ୍କ କାଉଣ୍ଟିଂର ଯେଉଁଦିନ ଯାହା କାଉଣ୍ଟିଂରେ କିଏ ଆଗରେ ଅଛି, କିଏ ପଛରେ ଅଛି, କିଏ ସବୁବେଳେ ମୋତେ ବି ପଠାନ୍ତି। ସବୁବେଳେ ସେ ଆଗରେ ଥାଆନ୍ତି ଯେତେବେଳେ କାଉଣ୍ଟିଂ ହେଇଥାଏ ଯେତେ ଥର। ତେଣୁ ଏଭଳି ବ୍ୟକ୍ତିତ୍ୱ କାହାର ଶତ୍ରୁ ହେଇଥିବ ବୋଲି, ତାଙ୍କର ଶତ୍ରୁ ଅଛି ବୋଲି ଆମେ ଭାବୁନଥିଲୁ। କିନ୍ତୁ ତାଙ୍କ ପାଖରେ ବଡ଼ ବଡ଼ କେସ୍ ଗୁଡ଼ାକ ବ୍ରହ୍ମପୁର ଆସେ, ଯେଉଁଥିରେ କି ଗ୍ୟାଙ୍ଗଷ୍ଟାର ମାନେ ସେଥିରେ ବି ଥାଆନ୍ତି। ସେ ବାଲି ମାଫିଆ ସହିତ ତାଙ୍କର ଥିଲା ଗୋଟେ ଝଗଡ଼ା। ଏବଂ ଏବେ ଯେଉଁ ରିସେଣ୍ଟ ଗୋଟେ ହେଇଥିଲା ଗୋପାଳପୁରରେ, ମୁଁ ତାଙ୍କର ଗୋଟେ ବାଇଟ୍ ମୋ ପାଖରେ ଅଛି, ମୁଁ ଦେଖୁଥିଲି ଯେ 10 ଜଣଙ୍କ ନାଁରେ ଚାର୍ଜସିଟ୍ ଆସିଛି। ସେ 10 ଜଣ ରେପ୍ କରିଥିଲେ, କିନ୍ତୁ 9 ଜଣଙ୍କର ଆସିଛି ଚାର୍ଜସିଟ୍, ଆଉ ଜଣଙ୍କର ଆସିନି। ଆମେ ପ୍ରେୟାର କରୁଛୁ ତା ନାଁଟାକୁ ଆଉ ଥରେ ଚାର୍ଜସିଟ୍ରେ ପୁରେଇବା ପାଇଁ ବୋଲି ସେ କହୁଥିଲେ। ତାଙ୍କ ବାଇଟ୍ଟା ଏବେ ବି ମଧ୍ୟ ଅଛି। 10ରୁ 9 ଦେଇଛନ୍ତି, ଆଉ ଜଣ ଦେଇନାହାନ୍ତି। ତେଣୁ କୌଣସି କାରଣବଶ ତାଙ୍କ ଯେଉଁ ମାରିଛନ୍ତି, ତା ଭିତରେ ବହୁତ ବଡ଼ ବଡ଼ ମୁଣ୍ଡ ଅଛି। କାହିଁକିନା ସେ ତାଙ୍କର ବଡ଼ କେସ୍ ଗୁଡ଼ିକ ଯେହେତୁ କରନ୍ତି, ତାଙ୍କର ଗୋଟେ ଶତ୍ରୁ କିଏ ସେଇ କେସ୍ ବାବଦରେ ଅଛି, ଯିଏକି ଇଏ ସବୁଥିରେ ମୁଣ୍ଡ ଖେଳାଉଛନ୍ତି। ବଡ଼ ଇସ୍ୟୁ ଗୁଡ଼ାକ ବ୍ରହ୍ମପୁରର, ତାଙ୍କ ପଛରେ କିଏ ଗୋଟେ ଅଛି, ନିଶ୍ଚୟ ଅଛି। ନହେଲେ 8 ଦିନ ହେଇଗଲାଣି। ବ୍ରହ୍ମପୁର ଏସ୍ପି ତ ବହୁତ କମ୍ପିଟାଣ୍ଟ, ବହୁତ ବଡ଼ ବଡ଼ କେସ୍ ଡିଲ୍। ଭୁବନେଶ୍ୱର ବ୍ରହ୍ମପୁର ଗୋଟେ ସବୁବେଳେ ଦେଖନ୍ତି, ମାନେ ଝଗଡ଼ା ସେଠି ବହୁତ ହୁଏ, ବହୁତ କ୍ରାଇମ୍ ସେଠି ହୁଏ। ସେ ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି ଯିଏ ଏସ୍ପି ଅଛନ୍ତି। କିନ୍ତୁ ଏଇ କେସ୍ଟା ମୋତେ କାହିଁ ଲାଗୁଛି ଚାପି ହେଇଗଲା ଭଳିଆ। ଏଇ କେସ୍ରେ ପାଇବେ କି? ଯେମିତି ଆମର ବଳଙ୍ଗା କେସ୍ରେ ସେ କିଛି ଜଣାପଡ଼ିଲାନି, ଏଟା ମଧ୍ୟ ମୋତେ ଲାଗୁଛି ସୁରାକ ପାଇବେନି। ଯଦି ବଡ଼ ବଡ଼ିଆ ଥିବେ ତାହେଲେ ସୁରାକ ମିଳିବନି। ଯଦି ଛୋଟକାଟିଆ କିଏ ତାଙ୍କୁ ମାରିଥିବ, ନିଶ୍ଚୟ ପାଇଯିବ। ଆଉ ବଡ଼ ବଡ଼ିଆ ହେଲେ ପ୍ରେସରରେ ନ କରିପାରନ୍ତି, ତାଙ୍କ ମୁଣ୍ଡ କାହିଁକି ଯିବ? ତାଙ୍କ ବାବଦରେ ଆଉ କାହାକୁ ସେଠି ବସେଇ ଦେଇପାରନ୍ତି। ନାଇଁ, କାଳେ ବଡ଼ ନେତା ହେଇଥିବେ କି କିଏ ଥିବେ, ସେ ଥିଲେ କଂଗ୍ରେସରେ, କଂଗ୍ରେସରୁ ଆସିଲେ ବିଜେପିକୁ। ତେଣୁ ତାଙ୍କର ପଲିଟିକାଲ ଇଏ ହେଇପାରିଥାଏ, ରାଇଭାଲ ଥାଇପାରନ୍ତି ବା କେସ୍ର ରାଇଭାଲ ଥାଇପାରନ୍ତି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଓଡ଼ିଶାରେ ଜଣେ ଆଡ଼ଭୋକେଟ୍ ଗୁଳି ମାଡ଼ରେ ମରୁଛି। ବହୁତ ଲଜ୍ଜାଜନକ ବିଷୟ। କାହିଁକିନା ଯେଉଁ ଆଡ଼ଭୋକେଟ୍ ଜଣକୁ ନ୍ୟାୟ ଦେଉଛି କୌଣସି କେସ୍ରେ, ଗୋଟେ ଆଡ଼ଭୋକେଟ୍ ମାନେ ପ୍ରେସ୍ କରିକି ଅନ୍ୟମାନଙ୍କୁ ମୁକ୍ତ କରୁଛି କେସ୍ରୁ, କେଡ଼େ କେଡ଼େ କେସ୍ରୁ, ଗୋଟେ ଆଡ଼ଭୋକେଟ୍ର ବି ଜୀବନ ଅସୁରକ୍ଷିତ ଓଡ଼ିଶାରେ। ତେଣୁ ଅନ୍ୟ ଆଡ଼ଭୋକେଟ୍ ମାନେ ଯେତେବେଳେ କେସ୍ ନେବେ, ସେମାନେ 100 ଥର ଭାବିବେ, ଏଇଟା ତ ମାଫିଆ କେସ୍ଟା, ଏଟାକୁ ନେବୁ ଯଦି କାଲି ନ କରିପାରିବୁ କାଳେ ଆମେ ମାରିଦେବେ, ତାହେଲେ କେସ୍ ନେବେନି। ତାପରେ ତାମାନେ କ୍ରିମିନାଲ୍ ଗୁଡ଼ାକ ପଳେଇଯିବେ, ମୁକ୍ତ ଭାବରେ ସେମାନେ ବେଲ୍ରେ ପାଇଯିବେ। କାହିଁକିନା ଯଦି ଆମେ ଓକିଲ ଭାଇମାନେ ଡରିବୁ ଯେ ଆମେ ଏଇ କେସ୍ଟା ନେଲେ ଆମକୁ କାଳେ ମର୍ଡ଼ର ହେଇଯିବ। ଯେମିତି ଆମେ ଆପଣମାନେ ମୋତେ ଯେତେବେଳେ ବାଇଟ୍ କହୁଛନ୍ତି, ମୁଁ ଯେତେବେଳେ ବାଇଟ୍ରେ ଯଦି ମୁଁ କାହା ବିରୁଦ୍ଧରେ କହିବି, କାହାକୁ ଧରା ପକେଇବି ତାର ଗୁମର, ତାହେଲେ ସେ କାଲି ମୋତେ ମାରିଦେବ, ତାହେଲେ ମୁଁ ଆପଣଙ୍କୁ ଆଉ କହିବିନି। ତେଣୁ ଏଭଳି ଅବସ୍ଥା ଆସିଛି ଯେ କେହି ଯେମିତି ଆଉ ନ ଲଢ଼ିବେ, ସେଭଳିଆ ଗୋଟେ ଇଏ ହେଇଗଲା। ମାନେ ଗୋଟେ ଓକିଲକୁ ଯଦି ମାରିଲେ ଅନ୍ୟ ଓକିଲମାନେ ଡରିଯିବେ ଯେ ନାଇଁ, ତାକୁ ତ ମାରିଦେଲେ, ଆଉ ବଡ଼ ବଡ଼ କେସ୍ରେ ଆମେ ନେବୁନି, ଆମେ ଅଳ୍ପ କେସ୍ରେ ଆମ ପରିବାର ଚଳୁ, ଆମେ ସେଇ କେସ୍ କରିବୁ। କରିବ ତାହେଲେ କେସ୍ କିଏ? ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶାର ସବୁ ଓକିଲ ଭାଇମାନେ ଯେମିତି କରିଥିଲେ, ସମସ୍ତେ ଷ୍ଟ୍ରାଇକ୍ କରିଥିଲେ, ଯଦି କେସ୍ରେ ଧରା ପଡ଼େ ଆଙ୍କର ଆକ୍ୟୁଜ୍, ଏଇ ଆକ୍ୟୁଜ୍କୁ ବେଲ୍ ଓଡ଼ିଶାର କୌଣସି ଓକିଲ ଭାଇମାନେ କରିବେ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି। ସାଧାରଣତଃ ମୁଁ ବି ଜଣେ ଆଡ଼ଭୋକେଟ୍, ମୁଁ ଏବେ ଯାଉନି କୋର୍ଟ, କିନ୍ତୁ ମୁଁ ଓକିଲ ଭାଇ ମୋ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନଙ୍କୁ, ଯଦି ଧରା ପଡ଼ିଲା ସେମାନଙ୍କୁ କେହି ବେଲ୍ କରିବେ ନାହିଁ। ଶୁଣନ୍ତୁ, ଏବେ ସେ ନୂଆ ହେଇକି ଆସିଛନ୍ତି, ଅଳ୍ପ ଦିନ ହେଲା ଏଇ ଦଳରେ ମିଶିଛନ୍ତି ବିଜେପିରେ। ଆଗରୁ କଂଗ୍ରେସରେ ଥିଲେ। ଆଗରୁ କଂଗ୍ରେସରେ ଥାଇକି ମଧ୍ୟ ବିଭିନ୍ନ ଦଳଙ୍କ ବିରୁଦ୍ଧରେ ସେ ବାଇଟ୍ ଦେଇଛନ୍ତି, ବିଭିନ୍ନ ଦଳକୁ ବି ବହୁତ ଆରୋପ ପ୍ରତ୍ୟାରୋପ କରିଛନ୍ତି। ତେଣୁ ଏ ଯେଉଁ ଜିନିଷଟି ଘଟିଛି, ବିଭିନ୍ନ କେସ୍, ବଡ଼ ବଡ଼ କେସ୍ ଗୁଡ଼ା ସେ ଧରନ୍ତି, ସେଇ କେସ୍ର ରିଲେଟେଡ଼୍ ହେଇଥାଇପାରେ ମେ ବି। ସେଥିପାଇଁ ଯଦି ସେଥିରେ ଯେଉଁ ବଡ଼ ବଡ଼ ମୁଣ୍ଡ ମାନେ ଯେଉଁ ଗ୍ୟାଙ୍ଗଷ୍ଟାର ଅଛନ୍ତି ବ୍ରହ୍ମପୁର, ଯଦି ସେମାନେ ଥାଇପାରନ୍ତି ବା କୌଣସି ନେତା ମନ୍ତ୍ରୀ ଥାଇପାରନ୍ତି, ସେଥିପାଇଁ ଯଦି ଡରୁଥିବେ, ପୋଲିସ ଡରୁଥିବ ତାଙ୍କୁ ଆରେଷ୍ଟ କରିପାରିବନି ବୋଲି। ତେଣୁ ନାଇଁ, ନିୟମଟା ନିୟମ, ଆଇନଟା ଆଇନ, ସବୁବେଳେ ସମାନ ରହିବା ଦରକାର। ଯେହେତୁ ଗୋଟେ ପରିବାର ଭାସିଗଲା, ଗୋଟେ ଛୋଟ ପିଲାଟେ, ତାଙ୍କର 22 ବର୍ଷର ପୁଅଟେ, ଠିକ୍ରେ କଥା କହିପାରୁନି। ଶୁଣନ୍ତୁ, ସେ ଯେଉଁ ସେଠି ଦିନ ଆମେ ଯେଉଁ ଦେଖିଛେ, ଯେଉଁଦିନ ତାଙ୍କୁ ମାରିଛନ୍ତି ସେଠି କ୍ୟାମେରା ନାହିଁ, ଯେଉଁ ଜାଗାରେ କ୍ୟାମେରା ନାହିଁ ଏବଂ କ୍ୟାମେରା ବନ୍ଦ ଥିଲା ବୋଲି କହୁଛନ୍ତି। ଆମେ ଦେଖୁଛୁ, କିଏ କହୁଛି ବନ୍ଦ ଥିଲା, କିଏ କହୁଛନ୍ତି କ୍ୟାମେରା କାଢ଼ି ନେଇଛନ୍ତି, କିଏ କହୁଛି କାଳେ ଧରା ପଡ଼ିଯିବ କ୍ୟାମେରାରୁ ବୋଲି ତାକୁ ଜାଣି ଜାଣିକି କଢ଼ାଯାଇଛି। ତେଣୁ ଏଭଳି ଲୋକ ତ କାହାର ଶତ୍ରୁ ନଥିଲା। ସମସ୍ତେ ତାଙ୍କ ପାଇଁ, ଅଲ୍ ଓଡ଼ିଶା ତାଙ୍କ ପାଇଁ ଝୁରୁଛି, ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେ ଗୋଟେ ଲୋକ ଏଭଳି ଲୋକ ଥିଲେ, ତାଙ୍କୁ ସମସ୍ତେ ଝୁରୁଛନ୍ତି। ଆଉ ସେ କାହାକୁ ବି ଉଚ୍ଚ ସ୍ୱରରେ କାହାକୁ ଶୋଧିବାର, ଗାଳି କରିବାର, କାହା ସାଙ୍ଗରେ ଝଗଡ଼ା କରିବାର ତାଙ୍କର କୌଣସି ନାହିଁ, ନଜିର ନାହିଁ। କିନ୍ତୁ କେସ୍ ମ୍ୟାଟରରେ ଯଦି କୌଣସି କେସ୍ରେ ଯାହାକୁ ଅପୋଜିଟ୍ ଦଳ ଯିଏ ତାର ଯିଏ ଅପୋଜିଟ୍ ଦଳ ଜାଣିଲା ଯେ ମୁଁ ହାରିଯିବି ବା ୟାଙ୍କ ଯୋଗୁଁ ମୁଁ ହଇରାଣ ହେଉଛି ବା ଇଏ କାହାର ଖାଦ୍ୟର ଯେଉଁ ଦାନା ପାଣି, ଯେମିତି ଯେଉଁ ବାଲି ମାଫିଆର କାହାର ଖାଦ୍ୟରେ ହାତ ମାରିଛନ୍ତି, ଯେଉଁ ଆମେ ଏଠୁ ବ୍ଲାକ୍ ମନି ପାଉଥିଲୁ, ପୀତବାସ ବାବୁଙ୍କୁ କରେଇ ଦେଉନି, ତେଣୁ ଏଭଳି କୌଣସି ଗୋଟେ ଚକ୍ରାନ୍ତ ହେଇଛି ଯାହାଫଳରେ ଆକୁ ଜଗି ଜଗିକି, ହଁ, SI issue ବି ଯେଉଁ କହୁଛନ୍ତି। ନାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିନୁ, କିନ୍ତୁ ତାଙ୍କ ବାଇଟ୍ ମୋ ପାଖରେ ଅଛି। ସେ ବାଇଟ୍ ଆପଣ ଦେଖନ୍ତୁ ଭଲ କି, ଅନ୍ୟ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ସେଥିରେ ସେ କହିଛନ୍ତି 10 ଜଣ ରେପ୍ କରିଥିଲେ, କିନ୍ତୁ 9 ଜଣଙ୍କର ଚାର୍ଜସିଟ୍ ଆସିଛି, ଆଉ ଜଣଙ୍କର ଆସିନି। ତାର ଆମେ ତାକୁ ଆଉ ଥରେ ପ୍ରେୟାର କରୁଛୁ, ଆଉ ଗୋଟେ ଜଣଙ୍କର ଆସିବାର ଅଛି। ମେ ବି ସେଇଟା ହେଇପାରିଥାଏ। ନିଜେ ପୀତବାସ ବାଇଟ୍ ଦେଇଛନ୍ତି, ଯଦି କହିବେ ମୁଁ ପଠେଇଦେବି ଆପଣଙ୍କୁ, ସେ ଲିଙ୍କଟା ପଠେଇଦେବି। ସେ ଗୋଟାକରେ କହିଛନ୍ତି ଯେ ଚାର୍ଜସିଟ୍ ଆସିଛି, କିନ୍ତୁ ସେଥିରେ ନାହିଁ। ହେଲେ ବୋଲି ତା ବୋଲି କ'ଣ ଆକ୍ୟୁଜ୍ ଯେତିକି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାଲିଛି କେସ୍ କେଉଁଠି ଆମର ୱେଷ୍ଟବେଙ୍ଗଲ କଲକତାରେ, ଯେଉଁ ଆମର ଓଡ଼ିଆ ଝିଅକୁ ଯେଉଁ, ହଁ, ଝିଅକୁ ରେପ୍ ହେଇଛି, ସେଠି କେତେ ଜଣ ଥିଲେ? 5 ଜଣ ଥିଲେ, 4 ଜଣଙ୍କୁ ରେପ୍, ଆଉ ଜଣେ ଆସିନି ଏବେ ଯାକେ। ତା ବୋଲି କ'ଣ 5 ମାସ 5 ବର୍ଷ ହେଲେ ବି ଧରା ପଡ଼ିବନି? ଅଞ୍ଜନା ମିଶ୍ରଙ୍କ ବେଳକୁ 3 ଜଣ ଥିଲେ, 2 ଜଣ ମରିଗଲେଣି, ଆଉ ଜଣେ ଯାଇକିନି ସୂତାକଳରେ କାମ କରୁଥିଲେ, 22 ବର୍ଷ ପରେ ତାଙ୍କୁ ମିଳିଲା। ମିଳିଲା ନା ମିଳିଲାନି? ମିଳିବ। ତା ବୋଲି କ'ଣ ତୁମେ ଜଣେ ଦୋଷ କରିଥିବ, ତାକୁ ଦୋଷୀକି ନ ଧରିବା ପାଇଁ ନିଶ୍ଚୟ ତା ଓକିଲ ଖୋଜି ବୁଲିବ, ମୋର ଆଉ ଗୋଟେ କୁଆଡ଼େ ଗଲା।
10 ନମ୍ବର ଅପରାଧୀ ଯିଏ ଥିଲା ଦୁଷ୍କର୍ମକାରୀ, ସେ କୋଉଠାର ଆଜ୍ଞା?
କିଏ ଜାଣିଲା ସେ କେଉଁ ଦଳର କି କେଉଁ ବଡ଼ ନେତାର କି କେଉଁ କୁତାର, ସେ କାହାର ନିଶ୍ଚୟ ତାର ଯେହେତୁ କ'ଣ ଗୋଟେ ଥିବ, ତା ନାଁଟି ଦିଆହେଇନି, ସେ ମେ ବି ସେ ମାରିଦେଇପାରେ ମୋତେ ନାଁଟାକୁ ଆଉଥରେ କାହିଁ ମୋତେ ଆଉଥରେ ପୁରା ହେଉଛି। ସେ ହେଇପାରେ ବାଲି ମାଫିଆ ହେଇପାରେ, ବହୁତ ଅଛି, ବହୁତ କେସ୍, ବଡ଼ ବଡ଼ କେସ୍ ଗୁଡ଼ା ସେ କରନ୍ତି। ତେଣୁ କହିହେବନି। ଲୋକ ଦୃଷ୍ଟିରୁ ସେ ବହୁତ ଭଲ ଲୋକ, କିନ୍ତୁ କେସ୍ ଦୃଷ୍ଟିରୁ ଯଦି ଯିଏ ମାରିଥିବ ମାରିଥିବ। ତେଣୁ ଏଭଳି ମାରିବାଟା ବହୁତ ଭୁଲ। ଏହା ଫଳରେ ଅନ୍ୟ ଆଡ଼ଭୋକେଟ୍ ମାନେ ମଧ୍ୟ ଡରିବେ ଯେ ଆମେ କୌଣସି ଲୋକକୁ ନ୍ୟାୟ ଦେଇପାରିବୁନି ବୋଲି ଭାବିକି କେସ୍ ନେବେନି। ତେଣୁ ଯଥାଶୀଘ୍ର ମୁଁ ବ୍ରହ୍ମପୁର ଏସ୍ପିଙ୍କୁ ଅନୁରୋଧ କରୁଛି, ସେ ଯେତେ ବଡ଼ ଦାଁଟ ହେଉ, ଗୁଣ୍ଡା ହେଉ, ଯାହା ଗୁଣ୍ଡି ହେଉ, ଯାହା ହେଉ, ତାଙ୍କୁ ଯଥାଶୀଘ୍ର କର, ନଚେତ୍ ଆମମାନଙ୍କର ତୁମ ଉପରୁ ଭରସା ତୁଟିଯିବ ଯେ ଜଣେ ଓକିଲ ଯଦି ଅନ୍ୟକୁ ନ୍ୟାୟ ଦେଉଥିଲା, ଯଦି ଓକିଲଟେ ନ୍ୟାୟ ପାଉନି, ତାହେଲେ ପୋଲିସ ଥାଇ ଲାଭ କ'ଣ? ପୋଲିସକୁ ଲୋକ ଆଉ ମାନେ ପସନ୍ଦ କରିବେନି। କାହିଁକି ନା ତୁମର କର୍ତ୍ତବ୍ୟ ହେଲା ଆକ୍ୟୁଜ୍କୁ ଧରିବା। ଓକିଲମାନେ ନ୍ୟାୟ ଦେବା ଜାଗାରେ ଯଦି ମର୍ଡ଼ର ହେଉଛନ୍ତି, ତାହେଲେ ନିଜେ ନ୍ୟାୟ ପାଉନି ଓକିଲଟା, ସେ କ'ଣ ଆଉ ଅନ୍ୟକୁ ନ୍ୟାୟ ଦେବ? ଚୋରା ବନ୍ଧୁକ କେଉଁଠୁ ଆସୁଛି ସେଇଟା କାହାର କାମ ଧରିବା, କେଉଁଠୁ ଆସୁଛି, କେମିତି ଆସୁଛି, କେମିତି ଚାଲାଣ ହେଉଛି, ସେଇଟା କାମ ହେଲା ପୋଲିସର। ଯେମିତି ବ୍ରାଉନ୍ ସୁଗାର ଆସୁଛି, କେଉଁଠୁ ଆସୁଛି, କେମିତି ଆସୁଛି, ଲୋକଙ୍କ ପାଖକୁ ପହଞ୍ଚୁଛି କେମିତି? ବ୍ରାଉନ୍ ସୁଗାର ଟ୍ରେନ୍ରେ ଆସୁନି, ପ୍ଲେନ୍ରେ ଆସୁନି, ପାଣିପଥରେ ଆସୁନି, କେଉଁ ବାଟେ ଆସୁଛି ସେଗୁଡ଼ା ଚେକ୍ ହେଉଛି କି? ଚେକ୍ ହେଉନି ବୋଲି ତ ଓଡ଼ିଶା ଭିତରକୁ ସବୁ ଜିନିଷ ଆସୁଛି। ଏ ବନ୍ଧୁକ ଆସୁଛି, ବନ୍ଧୁକ ତିଆରି ମଧ୍ୟ ହେଉଛି, ଓଡ଼ିଶାରେ ତିଆରି ହେଉଛି। ଲୋକ କ'ଣ ଜାଣିନାହାନ୍ତି? ସବୁ ପୋଲିସ ପାଖରେ ସେ ଖବର ଅଛି, କେଉଁଠି ଚୋର ବନ୍ଧୁକ କେଉଁଠୁ ଆସୁଛି, କ'ଣ ହେଉଛି, କେମିତି କାରବାର ହେଉଛି, କେଉଁଠି ତିଆରି ହେଉଛି, ସେ ସବୁ ଜାଣିଛନ୍ତି। ସମସ୍ତଙ୍କୁ ସବୁ ଜଣା। ସମସ୍ତଙ୍କର କ'ଣ ଦରକାର? ସମସ୍ତଙ୍କର ଠଣି ଦରକାର। ଠଣି ହେଲେ ତେଣୁ ସମସ୍ତେ ଜାଣିଛନ୍ତି ପାଉଡ଼ର କେଉଁଠୁ ଆସୁଛି, ବନ୍ଧୁକ କେଉଁଠୁ ଆସୁଛି, କେଉଁଠି କ'ଣ ହେଉଛି, ସମସ୍ତେ ସବୁ ଜାଣିଛନ୍ତି। ସମସ୍ତେ ନିଜର ଜୀବନ, ନିଜର ପୋଷ୍ଟକୁ ବଞ୍ଚେଇ ରଖିବା ପାଇଁ ସେମାନେ ଦେଖିକି ବି ଆଖି ବନ୍ଦ କରିଦେଉଛନ୍ତି।